ପୂର୍ବତନ ମେୟରଙ୍କ ଗାଡ଼ି ଉପରକୁ ବୋମାମାଡ଼। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ଘର ଆଗରେ ଗାଡ଼ି ଥିବାବେଳେ ଦୁର୍ବୃତ୍ତ କିଛି ଆସି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ କାହାର କୌଣସି କ୍ଷତି ହୋଇନାହିଁ। ଗାଡ଼ିର ସମ୍ମୁଖ ଭାଗ କାଚ ଭାଙ୍ଗିଯାଇଛି। ଘଟଣା ଜଣାପଡ଼ିବା ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି ତାହା ଅସ୍ପଷ୍ଟ ରହିଛି।
ସାନ ପୁଅ ଟିକେ ଦେହ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା। ମୁଁ ମିଶିକି ଯାଇଥିଲୁ ଡାକ୍ତର ପାଖକୁ। ଆସିଲା ବେଳକୁ ସାନ ମଣ୍ଡପ ପାଖରେ ଗୋଟେ ବୋମା ପକେଇଲା। ଆଉ ଜଣେ ବି ଥିଲା, ଦୁଇ ଜଣ, ଆଉ ଜଣେ ବନ୍ଧୁକ ଧରିଥିଲା। ଗ୍ଲାସଟା ଭାଙ୍ଗିଗଲା। ଆଗକୁ ଟିକେ ଆଇରି ଆମେ ରଖିଲୁ, ଆଉ ସେ ପିଲା ଧାଇଁ ପଳେଇଲେ। ତାପରେ ଆମେ ଆସିଲୁ ଘର ପାଖକୁ, ପୋଲିସକୁ ଇନଫର୍ମେସନ୍ କଲୁ, ଥାନାକୁ ଏସ୍ପିଙ୍କୁ ଜଣେଇଲୁ। ଜଣାଇଲା ପରେ SDPO ଥାନା ଆସି ଇନକ୍ୱାରି କଲେ, ଦେଖାଦେଖି କଲେ। ଘଟଣା ଏମାନେ ସବୁ କିଛି ଦୁର୍ନୀତିଗ୍ରସ୍ତ। ଏ ଯେଉଁ ଚିଟି ଫଣ୍ଡ ଜମି ଆମର ଟଙ୍କା କିଛି ଡିପୋଜିଟ୍ ହେଇଥିଲା, ସେ ଟଙ୍କା ମିଳିନି। ମୁଁ କୋର୍ଟ କଚେରୀ ଯାଇ କେସ୍ ଫେସ୍ କରିଛି।
ଇନ୍ସପେକ୍ଟର, SDPO, IC Gosani Nuagaon ସମସ୍ତ ସେ ସ୍ପଟକୁ ଯାଇକି ଆମର ତଦନ୍ତ ଆରମ୍ଭ ହେଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରୁଥିଲା ଆଉ କିଛି ସାଇଣ୍ଟିଫିକ୍ କ୍ଲୁ ବଗେରା ଆମେ କଲେକ୍ଟ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଯେଉଁମାନେ ଆକ୍ୟୁଜ୍ଡ ଅଛି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ। ପର୍ସନାଲ ଏନିମିଟି ଆଙ୍ଗେଲ ଆଉ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ଯେଉଁ ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେବେ, ଏକ୍ଜାକ୍ଟଲି ମୋଟିଭ୍ ଆଉ ଡିଟେଲ୍ସ ନିଶ୍ଚୟ ଜଣାପଡ଼ିବ।